ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। 1 ଅକ୍ଟୋବର 2022 ଠାରୁ 31 ଅକ୍ଟୋବର 2022 ମଧ୍ୟରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ? ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, ଏ ମାସଟି ଅଧିକରୁ ଅଧିକ ସାବଧାନ ରହିବା, ଧୀର ସ୍ଥିର ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଜଲ୍ଦବାଜି ହେବା ନାହିଁ ବା କୌଣସି ଅଧିକ ଆଶାବାଦୀ ବା ଅଧିକ କିଛି ପ୍ରାପ୍ତି କରିବା ପାଇଁ ବା ଅଧିକ ଆଗଚଲା ହୋଇ କୌଣସି କଥାବାର୍ତ୍ତା କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ପୀଡ଼ିତ ହେବେ, ଧୋକା ଖାଇବେ, ଅସମ୍ମାନିତ ମଧ୍ୟ ହେବେ। ଏତଦ୍ ବ୍ୟତୀତ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରକୁ ଯାଆନ୍ତୁ ନାହିଁ, କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ବସ୍, ଉଚ୍ଚ କର୍ମଚାରୀ ବା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା କର୍ମକ୍ଷେତ୍ର ନଷ୍ଟ ହୋଇପାରେ, ପିତାଙ୍କ ଦ୍ୱାରା ଅଭିଶପ୍ତ ହୋଇପାରନ୍ତି, ପ୍ରାପ୍ତ ହେବା ଜିନିଷ ହାତରୁ ଛାଡ଼ି ଯାଇପାରେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ। ବିଶେଷ କରି ଏ ମାସରେ କୌଣସି ନୂତନ ଗାଡ଼ି, ନୂତନ ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ, ଦଣ୍ଡନୀୟ, ଅପରାଧନୀୟ ହେବ। ନିଜ ମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ଶାଶୁ ବୋହୂ ମଧ୍ୟରେ, ଗୃହ ଭିତରେ ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ପିତାମାତାଙ୍କ ସହିତ କେବେ ବି ମିଥ୍ୟା ଆଚରଣ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ପ୍ରଲୋଭନ ଦେଖାଇ ଫସିଯିବା ଉଚିତ ନୁହେଁ ବା ଫସାଇବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତା ଦେଖାଦେବ, କ୍ଷତି ହୋଇପାରେ, ସାବଧାନ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। କୌଣସି ଏଜୁକେସନ୍ ସେକ୍ଟର ହେଉ ବା କୌଣସି କଣ୍ଟ୍ରାକ୍ଟିଂ ସେକ୍ଟର ହେଉ ବା କୌଣସି ଇଲେକ୍ଟ୍ରୋନିକ୍ସ ସେକ୍ଟର ହେଉ, ଅନ୍ୟଥା କୌଣସି ମେଡ଼ିକାଲ ସେକ୍ଟର ହେଉ, ଯଥେଷ୍ଟ ଆପଣ ବିଜୟ ପ୍ରାପ୍ତି କରିବେ। ଏତଦ୍ ବ୍ୟତୀତ ନୂତନ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ମାସଟି ସଫଳତା, ଆନନ୍ଦ, ସୁସ୍ଥ ମନ ଏବଂ ସୁସ୍ଥ ଶରୀର ପ୍ରତି କ'ଣ ପ୍ରତିକାର ଅଛି? ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି ନିଜର ଗୃହର ଇଷ୍ଟଦେବୀ, ଇଷ୍ଟ ଦେବତାଙ୍କ ନାମରେ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯାଇ ମନ୍ଦାର ପୁଷ୍ପ ଏବଂ ଦୀପଟିଏ ଜାଳିବା ପାଇଁ ଚେଷ୍ଟା କରନ୍ତୁ। ସୋମବାର, ଶନିବାର ଦିନ ଭଗବାନ ମହାଦେବଙ୍କୁ ଆଖୁ ରସ ଦାନ କରନ୍ତୁ, ଅନ୍ୟଥା ଯଦି ଆଖୁ ରସ ନାହିଁ ତାହେଲେ ମିଶ୍ରି ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାଙ୍କୁ ପ୍ରତ୍ୟେକ ଶୁକ୍ରବାର, ସୋମବାର ଏବଂ ଗୁରୁବାର ଦିନ ଖିଚି ଖାଇବାକୁ ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳଦାୟକ ଦେଖାଦେବ, ଆନନ୍ଦରେ ମାସଟି କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରିଓମ।